ଆମର CRP post ବାହାରିଛି, କଣ୍ଟ୍ରାକ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଭ୍ୟାକେଣ୍ଟ ପୋଜିସନ୍ ପାଇଁକା। ତ ଚାଲନ୍ତୁ ଡିଟେଲ୍ସରେ ଆମେ ଦେଖିନେବା। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ କଣ୍ଡକ୍ଟେଡ଼ ରହୁଛି, 11ଟା ଭ୍ୟାକେନ୍ସି ଅଛି, ମାନେ ଭ୍ୟାକେନ୍ସି ରହୁଛି 11ଟା। ତ 11ଟା କ'ଣ କ'ଣ ପୋଜିସନ୍ ରହୁଛି? ଗୋଟେ ହେଉଛି ଆମର 11 ନମ୍ବର CRP। CRPରୁ 1 ନମ୍ବର ଗୋଟେ ଭ୍ୟାକେଣ୍ଟ ରହିବ MIS expert ପାଇଁକା, ଆଉ ଗୋଟେ ରହିବ G and SI expert ପାଇଁକା ଗୋଟେ ଭ୍ୟାକେନ୍ସି। ତ ଆମର ଡେଟ୍ ଅଫ୍ ମାନେ ଇଣ୍ଟରଭ୍ୟୁ କେବେ ରହୁଛି? 12/9/2024, 9:30 ବେଳକୁ ରହୁଛି। କେଉଁଠି ଆମର ରହୁଛି?
ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆମର ରହିବ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ, ଯେଉଁଟାକି FAO GEF assisted Green Agriculture Project, Baripada. ଆମର ହେଲ୍ଡ କେଉଁଠି ହେବ? ଆଟ୍ ସମ୍ମିଳନୀ କକ୍ଷ, Collectorate, Mayurbhanj, Baripada, as per the date and time. ତ ଚାଲନ୍ତୁ ଡେଟ୍ ଆଣ୍ଡ ଟାଇମ୍ ଦେଖିନେବା।
ତ ଏଠି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଆମର ତିନୋଟି ପୋଷ୍ଟ ରହିଲା, ଗୋଟେ ହେଉଛି CRP ପାଇଁ, ଆଉ ଗୋଟେ MIS expert, ଆଉ ଗୋଟେ G and S expert. ତ ଇଣ୍ଟରଭ୍ୟୁ ଡେଟ୍ ରହୁଛି ତିନି ଜଣଙ୍କର ସେମ୍ ତାରିଖରେ, ସେଇ 12 ତାରିଖ, ୟାର ବି 12 ତାରିଖ, G and SI expert ପାଇଁକା ବି 12 ତାରିଖ। ତ ରିପୋର୍ଟିଂ ଟାଇମ୍ ରହୁଛି 9:30, ତାମାନେ ଆପଣ 9:30 ପୂର୍ବରୁ ସେଠି ଯାଇକି ପହଞ୍ଚିଯିବେ ଇଣ୍ଟରଭ୍ୟୁ ଦେବା ପାଇଁକା। CRP post ପାଇଁକା ଆମର ସାଲେରୀ ରହିବ 10,000 ଟଙ୍କା। ତ ଆପଣ ଡିଟେଲ୍ସରେ ଦେଖିନିଅନ୍ତୁ, ଡ୍ୟୁଟି ସେକ୍ସନ୍ ଆପଣଙ୍କର ଷ୍ଟେସନ୍ କେମିତି ରହିବ, ପୋଜିସନ୍ ଆପଣଙ୍କର କ'ଣ କ'ଣ ରହିବ ନା କ୍ୟାଣ୍ଡିଡେଟ୍ସ ଓନ୍ଲି ଫ୍ରମ୍ ଶାମଖୁଣ୍ଟା 1 ନମ୍ବର, ବାଙ୍ଗିରିପୋଷି 6 ନମ୍ବର, ଉଦଳା 1 ନମ୍ବର, ବିଶୋଇ 1 ନମ୍ବର, କାଟିପଡ଼ା 1 ନମ୍ବର, ସରଶଙ୍ଖ 1 ନମ୍ବର। ତ ଟୋଟାଲ୍ ରହୁଛି 11 ନମ୍ବର, 11ଟା ପୋଷ୍ଟ। ତାପରେ ଆଉ ନେକ୍ସଟ ଆମେ ଯଦି ଦେଖିବା MI expert ପାଇଁକା, ତ ଏଥିରେ ଭ୍ୟାକେନ୍ସି ରହୁଛି ଗୋଟିଏ, ଯେଉଁଟାକି ଆମର ବାରିପଦା ଅଫିସରେ ରହିବ। 40,000 ଟଙ୍କା ସାଲେରୀ ରହିବ ପର୍ ମନ୍ଥ। ତାପରେ ଆମର ଆକୁ ସବୁ ଡିଟେଲ୍ସରେ ପଢ଼ିଦେବେ କ'ଣ କ'ଣ ଅଛି। G and SI expert ପାଇଁକା ସେମିତି ଗୋଟିଏ ଅଫିସ୍ ବାରିପଦାରୁ ଆସିଛି, ସେମିତି 40,000 ସାଲେରୀ ରହିବ। ତ ଆପଣ ସାଙ୍ଗରେ କ'ଣ କ'ଣ ସବୁ ଡିଟେଲ୍ସ ନେଇକି ଯିବେ ସାଙ୍ଗରେ? ତ ଦେଖନ୍ତୁ, ଏଠି ଆଧାର କାର୍ଡ଼ ନେବେ, ଭୋଟର ID card ନେବେ, ପ୍ୟାନ୍ କାର୍ଡ଼ ନେବେ, driving licence, passport during interview ଟାଇମ୍ରେ ନେବେ, ରେସିଡେନ୍ସ ପ୍ରୁଫ୍ ନେବେ, ମାନେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନେବେ, ଆଉ ଆଧାର କାର୍ଡ଼, ରେସିଡେନ୍ସ ସାର୍ଟିଫିକେଟ୍ ୟାକୁ ସବୁ ନେଇକି ଯିବେ। ତ ସେମାନେ ଆପଣ ଇଣ୍ଟରଭ୍ୟୁ ଦେଇସାରିଲା ପରେ ସେମାନେ ଯାହାକୁ ସିଲେକ୍ଟ କରିବେ, ଆପଣଙ୍କୁ ଇମେଲ୍ ମାଧ୍ୟମରେ ଆପଣଙ୍କୁ ସେ ଜଣେଇଦେବେ। ଯଦି ଆପଣ ଫାଇନାଲି ସିଲେକ୍ଟ ହେଇଗଲେ, ତାହେଲେ ଆପଣ ତାପରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ମେଡ଼ିକାଲ ସାର୍ଟିଫିକେଟ୍ ଦେବେ, ଏତ ସବୁ ଆପ୍ଲିକେସନ୍ ସବୁ ଦେଇଦେବେ। ଦେଇସାରିଲା ପରେ ଆପଣ CRP ବା ଯେଉଁ ଯେଉଁ ଏକ୍ସପର୍ଟ ସବୁ ପୋଷ୍ଟ ବାହାରିଛି, ସେଥିରେ ଆପଣ ପାଇପାରିବେ। ତ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି, ଯେଉଁଟାକି ଆମର ରହିଲା ଗୋଟେ MIS expert ଯେଉଁଟା ଥିଲା, ସେଇଟା ପୋଜିସନ୍ ଗୋଟିଏ ରହିଥିଲା ଭ୍ୟାକେନ୍ସି। ଡ୍ୟୁଟି ଷ୍ଟେସନ୍ ରହିଥିଲା ଆମର ବାରିପଦାରେ ରହିବ। ସାଲେରୀ ଆପଣଙ୍କର ରହିବ 40,000 ଟଙ୍କା। ତ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ, ମାନେ ଗୋଟେ ବର୍ଷ କଣ୍ଟ୍ରାକ୍ଟରେ ଆପଣ ଏଠି କାମ କରିବେ, ଯେଉଁ ତାରିଖରୁ ଆପଣ ଆପଏଣ୍ଟମେଣ୍ଟ ପାଇଥିବେ। ତାପରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣ BSc କରିଥିବା ଦରକାର, ବ୍ୟାଚଲର କରିଥିବା ଦରକାର ବା MSc ଆପଣ କରିଥିଲେ ମଧ୍ୟ ଚଳିବ। କେଉଁଥିରେ ନା କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ କରିଥିବା ଦରକାର। ଏକ୍ସପିରିଏନ୍ସଟା ଆପଣଙ୍କର କ'ଣ? BSc ଆପଣ କରିଥିବେ, 5 ବର୍ଷ ଏକ୍ସପିରିଏନ୍ସ ଥିବ। MSc ଯଦି କରିଥିବେ, 3 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର। ତ ଏତକ ରହିଲା ଆମର ଏକ୍ସପର୍ଟ ପାଇଁକା ଡିଟେଲ୍ସ, ଗୋଟେ ଭ୍ୟାକେନ୍ସି। ତାପରେ ନେକ୍ସଟ ଆମେ ଯଦି ଦେଖିବା, ଠିକ୍ ସେମିତି ଏଇଟା ଜେଣ୍ଡର ଆଣ୍ଡ ସୋସିଆଲ ଯେଉଁ G and S expert ଥିଲା, ତା ପାଇଁକା ସେମିତି ଗୋଟେ ଭ୍ୟାକେନ୍ସି ଅଛି, 40,000 ସାଲେରୀ ରହିବ, ଗୋଟେ ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବ। ଏଜୁକେସନ୍ ସେମିତିକା ମାଗିଛି ଆମର ମାଷ୍ଟର ଡିଗ୍ରୀ, ଯେଉଁଟାକି ଆପଣ କରିଥିବେ, MSc କରିଥିବେ ରୁରାଲ୍ ସୋସିଓଲୋଜିରେ, ସୋସିଆଲ୍ ସାଇନ୍ସରେ, ଜେଣ୍ଡର ଷ୍ଟଡ଼ିରେ, କମ୍ୟୁନିଟି ସାଇଣ୍ଟିଷ୍ଟରେ, ଏସବୁ ସାଇନ୍ସରେ ଆପଣ ଆକୁ ଏତିକି ଏଜୁକେସନ୍ ଆପଣଙ୍କ କ୍ୱାଲିଫିକେସନ୍ ଦରକାର। ତ ସେମିତି ଏକ୍ସପିରିଏନ୍ସ 5 ବର୍ଷ ଆପଣ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଠିକି ଆପଣ ଯଦି ପଢ଼ିଥିବେ ଯେଉଁ ଜେଣ୍ଡର ଇକ୍ୱାଲିଟି ହେଉ, ଜେଣ୍ଡର ଇକ୍ୱାଲିଟି, ଓମେନ୍ ଏମ୍ପାୱାରମେଣ୍ଟ, ଏସବୁରେ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ତ ଏତକ ସବୁ ଡିଟେଲ୍ସ ରହିଲା ଆମର CRP ପାଇଁକା। ସେମିତି ବାହାରିଛି 11ଟା ପୋଷ୍ଟ। 11ଟି ପୋଷ୍ଟ ପାଇଁକା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବାହାରିଛି, 10,000 ରହିବ ସାଲେରୀ। ତ ଆପଣଙ୍କର ଏଥିରେ ଗୋଟେ ବର୍ଷ ରହିଲା କଣ୍ଟ୍ରାକ୍ଟ। ଏଜୁକେସନାଲ୍ ଦରକାର, 10th pass କରିଥିବା ଦରକାର। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆପଏଣ୍ଟମେଣ୍ଟ ହେବ। ତାପରେ ଏକ୍ସପିରିଏନ୍ସ ଆମର ଏଠି ମାଗିଛି, କେବଳ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। କେଉଁଥିରେ ନା କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଗୁଡ଼ାକରେ ଆପଣ ସେଠି କାମ କରିଥିବେ, ତାର ଏକ୍ସପିରିଏନ୍ସ କେବଳ ସେତିକି ଦରକାର। ଯଦି ଆପଣ ଇଂଲିଶ ଆଉ ଅନ୍ୟ କିଛି, ମନେକର ଇଂଲିଶ ହଉ, ହିନ୍ଦୀ ହଉ, ଓଡ଼ିଆ ହଉ, ଯଦି ଆପଣ ଜାଣିଛନ୍ତି, ତାହେଲେ ସେଠି ବେଶୀ ପ୍ରିଫରେନ୍ସ ଦେବେ। ଆପଣମାନଙ୍କୁ ଜବ୍ ପାଇବା ପାଇଁକା ବହୁତ ମାନେ ଅଧିକ ଚାନ୍ସ ଅଛି। ତ ଏତକ ସବୁ ରହିଲା ଡିଟେଲ୍ସରେ, ଆକୁ ଡିଟେଲ୍ସ ଆପଣ ପଢ଼ି ନିଅନ୍ତୁ। ତାପରେ ଏଇଟା ଦେଲା ପର୍ସନାଲ୍ ଡିଟେଲ୍ସ, ମାନେ ଏଇଟା ହେଉଛି ଆମର ଆପ୍ଲିକେସନ୍ ଫର୍ମଟା, CV ଫର୍ମାଟ୍ରେ ଆପ୍ଲିକେସନ୍ ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ସବୁ ଦେଇଦେବେ। ଏସବୁ ଫିଲ୍ଅପ୍ କରିକିରି ଆପଣ ଯିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଆପଣଙ୍କର ସେଇ ଜାଗାକୁ, ଆପଣଙ୍କର ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଆଡ୍ରେସଟା ଆମର ରହିଲା
ସମ୍ମିଳନୀ କକ୍ଷ, କଲେକ୍ଟରେଟ୍, ମୟୂରଭଞ୍ଜ, ବାରିପଦା।
ଏଇ ନୋଟିଫିକେସନ୍ର PDFଟିକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଲିଙ୍କକୁ କ୍ଲିକ୍ କରିକି ଡିଟେଲ୍ସ ପୁରା ପଢ଼ି ନେବେ। ଯାହା ବି ଡାଉଟ୍ସ ଥିବ ସବୁ କ୍ଲିୟର୍ ହେଇଯିବ। ଏଠି ଫୋନ୍ ନମ୍ବର ବି ଦେଇଛି, 06792260161। ତ ଇମେଲ୍ ID ବି ଦେଇଛି। ଆପଣଙ୍କର ଯାହା କ୍ୱେରି ଅଛି, ଆପଣ ଡିଟେଲ୍ସରେ ବୁଝି ନିଅନ୍ତୁ। Thank you.